ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଖରା ଛୁଟିକୁ ନେଇ ପ୍ରତିକ୍ରିୟା ନେଇ ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିଛନ୍ତି, ଏନେଇ ବିଭିନ୍ନ ବାଟରେ କଥା ଆସିଛି। ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ତାରିଖରୁ ଛୁଟି ଘୋଷଣା କରିଛି। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛି। ସକାଳ ୬ଟାରୁ ୯ଟା ଯାଏଁ କ୍ଲାସ୍ ରହିଛି। ପିଲାମାନେ ଅଧଘଣ୍ଟା ଭିତରେ ଘରେ ପହଞ୍ଚି ଯାଉଛନ୍ତି। ଖରାକୁ ନେଇ ଯଦି ବିଶେଷ ପରିସ୍ଥିତି ଆସେ, ତେବେ ବିଭାଗ ଚିନ୍ତା କରି ନିଷ୍ପତ୍ତି ନେବ। ସେହିପରି ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତି ଭରଣା କରିବା ଏହାର ମୂଳ ଲକ୍ଷ୍ୟ। ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ କେବଳ ପଢ଼ାଯିବନି, ପୁରା ସେସନରେ ପାଠ ପଢ଼ାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ତ ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି, ୭ଟାରୁ ୧୦:୩୦ ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା ୧୦:୩୦ ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି। ଆପଣମାନେ ଜାଣିଛନ୍ତି, ମେ ୧ରୁ ସେଇଟା କୁହାହେଉଛି ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ। ତେଣୁ ୯ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟେ ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ, ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟିକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ। ଆମେ ବର୍ତ୍ତମାନ ଏଇ ୱିକ୍ ଭିତରେ ଦେବା ପାଇଁ ସେ ତାଙ୍କର କହିଛନ୍ତି। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ସରିଛି, ଆପଣ ଜାଣିଛନ୍ତି। ଖୁବ୍ ଶୀଘ୍ର ଆମେ ଏ ପୁସ୍ତିକାକୁ ଘଟଣା ହେଉଛି ନେଇକରି ଆମେ ଯାଉଛୁ ଯେଉଁଠି ରିଭାଇଭ୍ କୋର୍ସ କରିବା ପାଇଁ। ଆପଣମାନଙ୍କ ସୂଚନା ପାଇଁ ମୁଁ କହିବା ପାଇଁ ଚାହେଁ ଯେ କେବଳ ଏଇ ଛୁଟି ଦିନ ଭିତରେ ଯେ ରିଭାଇଭ୍ କୋର୍ସ କେବଳ ପଢ଼ା ହେବ ସେ କଥା ନୁହେଁ। ଆସନ୍ତା ସେସନରେ ମଧ୍ୟ ଜେନେରାଲ ପାଠପଢ଼ା ସହିତ, ରେଗୁଲାର କୋର୍ସ ସହିତ ଏ ଯେଉଁ 2 ବର୍ଷ ଆମର ପାଠପଢ଼ା ହେଇପାରି ନାହିଁ, ସେଇ ପାଠକୁ ମଧ୍ୟ ଏ ଦୁଇ ଆସନ୍ତା ସେସନ ତମାମ ମଧ୍ୟ ଏ ପାଠକୁ ରିଭାଇଭ୍ କୋର୍ସକୁ ମଧ୍ୟ ଜାରି ରହିବ।